କ'ଣ ହେଲା? ଆରେ, ତମେ ଏମିତି ଉଠି ପଡ଼ିଲ କାହିଁକି? ପ୍ଲିଜ୍।
ମୋ ଦିଦିଙ୍କ ପାଖରେ ବମ୍ ବ୍ଲାଷ୍ଟ ହେଇଥିଲା, ମତେ ଦିଦିଙ୍କ ପାଖକୁ ଯିବାକୁ ହବ। ମୋ ଦିଦିଙ୍କ ପାଖକୁ
ଆରେ ନାଇଁ ନାଇଁ, ଆରେ ସେମିତି କରନି। ଆରେ।
କୃଷିକା, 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 ଶୁଣ, କୃଷିକା, ଶୁଣ, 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 ମୋ କଥା ଟିକେ ଶୁଣ। ତମ ଦିଦି ତ ଏଇ ହସ୍ପିଟାଲରେ ହିଁ ଅଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ତାଙ୍କର କିଛି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ହଁ, ଶୁଣ, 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 ତମେ ଟିକେ ରେଷ୍ଟ ନିଅ।
କାର୍ତ୍ତିକ, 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 ସତରେ ସତରେ ମୋ ଦିଦି ଏ ହସ୍ପିଟାଲରେ ଅଛନ୍ତି?
ଆରେ ବାବା, ମୁଁ ନା ତମ ରାଣ ଖାଇ କହୁଛି, ମୁଁ ସତ କହୁଛି, ସେ ନା ଏ ହସ୍ପିଟାଲରେ ହିଁ ଅଛନ୍ତି।
କାର୍ତ୍ତିକ, କାର୍ତ୍ତିକ, ଆମ ବେବିର ରାଣ ପକେଇ କହୁଛି, ମୋ ଦିଦି ଠିକ୍ ଅଛନ୍ତି। ପ୍ଲିଜ୍ କୁହ, ମୋ ଦିଦି ଠିକ୍ ଅଛନ୍ତି? କ'ଣ ହେଲା କାର୍ତ୍ତିକ? ତମେ ଅଟକି ଗଲ କ'ଣ ପାଇଁ କାର୍ତ୍ତିକ?
ଆମ ବେବି ବଞ୍ଚି ପାରିଲାନି।
ନାଇଁ କାର୍ତ୍ତିକ, ନାଇଁ କାର୍ତ୍ତିକ, ତମେ ମିଛ କହୁଛ ନା? କାର୍ତ୍ତିକ, କାର୍ତ୍ତିକ, ତମେ ମିଛ କହୁଛ ନା? କାର୍ତ୍ତିକ, କାର୍ତ୍ତିକ, ତମେ ମିଛ କହୁଛ ନା? କୁହ, କୁହ ମତେ, ତମେ ମିଛ କହୁଛ ନା? କୁହ ମତେ, ମିଛ କହୁଛ କାର୍ତ୍ତିକ। କାର୍ତ୍ତିକ, ତମେ ମୋ ବେବିକୁ ନେଇକି ଜମା ବି ମଜାକ କରନି। ତମେ କହିଦିଅ କି ତମେ ମିଛ କହୁଛ ଆଉ ତମେ ମଜାକ କରୁଛ। ମୁଁ ତମକୁ ଭଲସେ କହୁଛି, ତମେ ମୋ ସହିତ ଜମାରୁ ବି ଥଟ୍ଟା ମଜା କରନି। ମୋ ବେବିକୁ ନେଇକି ତ ଜମା ବି ନୁହଁ, ବୁଝିଲ? ବୁଝିଲ ତମେ? ଜମା ବି ନୁହଁ, ଜମା ବି ନୁହଁ।
ମୁଁ ତୁମକୁ ମିଛ କହୁନି କୃଷିକା, ସତ କହୁଛି। ଆମ ବେବି ଏ ଦୁନିଆରେ ନାହିଁ।
କୃଷିକା, ମାରେ, ଟିକେ ନିଜକୁ ସମ୍ଭାଳ, ନହେଲେ ତତେ କଷ୍ଟ ହବ। ସମ୍ଭାଳ ନିଜକୁ ଟିକେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।